ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଆମ ଅଫିସରେ। ଏବେ ଫୁଲ ସଜାସଜି ଚାଲିଛି। ଆମର ସବୁ ଷ୍ଟାଫ୍ ମାନେ ଆସିଗଲେ। ଆମେ ଆସି ପହଞ୍ଚିଗଲୁ କ୍ରୋମାରେ, କ୍ରୋମା ଟାଟା ଏଣ୍ଟରପ୍ରାଇଜେସ୍। ଚାଲ, ଆମେ ଆସିଛୁ ଏବେ ବାପା ପୁଅ ଆମେ ଯାଉଛୁ ଗୋଟେ ଫ୍ରିଜ୍ ଦେଖିବାକୁ। ଯିଏ ଆମେ ଆସିଥିଲୁ ସାମସଙ୍ଗ ନେବାକୁ, କଣ୍ଢେଇ ରାଣୀ ଚଏସ୍ କରିଲେ। Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7ଟା। ଫାଇନାଲି ମୁଁ ଉଠିକିରି ଗାଧୁଆ ପାଧୁଆ ସାରିକିରି ମୁଁ ବାହାରିଲି ଆମର କମ୍ପାନୀକି ଯିବାକୁ ପତାକା ଉତ୍ତୋଳନ କରିବାକୁ। କାଲି ତ ଆପଣମାନେ ଜାଣିଥିବେ କେତେ ହଇରାଣ ହେଇଛୁ। ଗାଡ଼ି ଖରାପ ହେଇଯାଇଥିଲା କାହ୍ନା ବାବୁଙ୍କର। କଳ୍ପନା ପେଟ୍ରୋଲ ଟାଙ୍କିରେ ଗାଡ଼ିଟା ରଖିଦେଇ ଆସିଛୁ। ତ ସିଏ ମୋ ଗାଡ଼ିଟା ନେଇକି ଯାଇଛନ୍ତି ମେଡ଼ିକାଲ। ମୁଁ ତାଙ୍କୁ ଫୋନ୍ କରିଥିଲି, ମୁଁ କହିଲି ତୁମେ ଟିକେ ବେଳାବେଳି ଆସ, କାହିଁକିନା ଆମର କମ୍ପାନୀରେ ପତାକା ଉତ୍ତୋଳନ ହେବ ଆଉ ଗାଡ଼ିଟା ମୋର ଦରକାର। ମୁଁ ଏବେ ଅବିକା ଫୋନ୍ କରିଥିଲି, କହିଲେ ହଉ ମୁଁ ଯାଇ ପହଞ୍ଚୁଛି। ଆମର ଅଛି 7:30ରେ ଯାଇଛି ପତାକା ଉତ୍ତୋଳନ ହେବ। ତ ମୁଁ ତାଙ୍କୁ ଫୋନ୍ କରିଥିଲି ସେ ଆସିବା ପାଇଁ। ଯଦି ସିଏ ଠିକ୍ ଟାଇମ୍ରେ ଆସିଲେ ତାହେଲେ ମୁଁ ଯିବି କମ୍ପାନୀକି, ନହେଲେ ନାହିଁ ଆଜି ପତାକା ଉତ୍ତୋଳନ କ୍ୟାନସେଲ୍। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଦାଦା, ଗୁଡ଼୍ ମର୍ଣ୍ଣିଂ। କାଲି କେତେ ହଇରାଣ କହିଲ, ଚାଲି ଚାଲି ଆଇଲେ ନା? କାଲି ପ୍ରବଳ ହଇରାଣ ନା। ଏବେ ଯିବା ପୁଣି ସେ ଗ୍ୟାଟ ଯେଉଁଠି ଅଛି ପେଟ୍ରୋଲ ଟାଙ୍କିରେ, ତାକୁ ଲିକ୍ ମାରିବାକୁ ପଡ଼ିବ ନା। ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଆମ ଅଫିସରେ। ଆମର ଅଲରେଡ଼ି ପତାକା ସଜା ସରିଲାଣି। ଆଉ ଟିକେ ପରେ ସବୁ ଷ୍ଟାଫ୍ ମାନେ ଆସିଲେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବେ ଫୁଲ ସଜାସଜି ଚାଲିଛି।
ବର୍ତ୍ତମାନ ଇଏ ଚାଲିଛି।
ଆମ ଦୁଇ ଜଣ ଷ୍ଟାଫ୍ ଫୁଲ ସଜାସଜି କରୁଛନ୍ତି। ଏବେ ଧୀରେ ଧୀରେ ସବୁ ଷ୍ଟାଫ୍ ମାନେ ସବୁ ଆସୁଛନ୍ତି। ସମସ୍ତେ ଆସିଲେ ଯାଇକରି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ସବୁ ଷ୍ଟାଫ୍ ମାନେ ଆସିଗଲେ। ଏବେ ଆଉ କିଛି ସମୟ ପରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମ HR sir ଆସିଗଲେଣି ସବୁ।
सामने देख से चल। ଖୋଲିକି ଦିଅ। ବର୍ତ୍ତମାନ ଦେଖିଲେ କୋଉଠି ଖୋଲା ହବ। ଆଚ୍ଛା, ଠିକ୍ ଅଛି। କ'ଣ ବୁଲିଯିବ? ହସ ତ ଯୋଉ ବାଟି ମାରିଥିଲେ ଖସିଯିବ ପ୍ଲାଷ୍ଟିକ। ବନ୍ଦେ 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 ଭାରତ ମାତା କି ଭାରତ ମାତା କି ଭାରତ ମାତା କି ସ୍ୱାଧୀନତା ଦିବସ କି ସ୍ୱାଧୀନତା ଦିବସ କି ସ୍ୱାଧୀନତା ଦିବସ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି
ମାତରମ୍। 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 ଜୟ। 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 ମଙ୍ଗଳ ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ, ସୁଭାଷ ଚନ୍ଦ୍ର ବୋଷ କେ, ସୁଭାଷ ଚନ୍ଦ୍ର ବୋଷ କେ, ସୁଭାଷ ଚନ୍ଦ୍ର ବୋଷ କି।
ବର୍ତ୍ତମାନ ପତିତପାବନ ବାବୁ ପ୍ରାରମ୍ଭିକ ଉଦ୍ବୋଧନ ଦିଅନ୍ତୁ।
ସମ୍ମାନୀୟ ସଭାପତି ମହୋଦୟ, ବରିଷ୍ଠ ସମ୍ପାଦକୀୟ ଆଉ ଛୋଟ ଆଉ ସହପାଠୀ କର୍ମଚାରୀଗଣ, ଆଜି ଅଗଷ୍ଟ 15 ତାରିଖ ଭାରତର 79ତମ ସ୍ୱାଧୀନତା ଦିବସର ପାଳନ କରାଯାଉଛି।
1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତା ପୂର୍ବରୁ ଇଂରେଜମାନେ ଆମ ଦେଶକୁ କବଳିତ କରି ଶାସନ କରୁଥିଲେ, ଅତ୍ୟାଚାର ମଧ୍ୟ କରୁଥିଲେ। ଅନେକ ମହାପୁରୁଷଙ୍କ ବଳିଦାନ ପରେ 79 ବର୍ଷ ଆଜିକି ହେଲା ସ୍ୱାଧୀନ ହେଇଛି। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ଗୋଟେ ପୂର୍ଣ୍ଣ ରାଜ୍ୟ ବା ଦେଶରେ ପରିଣତ ହେଲା। ଯେକୌଣସି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଲାଲବାଲ ପାଲ ଆହୁରି ଅନେକ ଲକ୍ଷାଧିକ ଲୋକ ବଳିଦାନ ଦେଇଛନ୍ତି। ତେଣୁକରି ସେମାନେ ସମସ୍ତେ ଇଂରେଜ କବଳାଧୀନରେ ଥିବାରୁ ଇଂରେଜମାନଙ୍କ ପ୍ରତ୍ୟେକ ଜିନିଷକୁ ସମ୍ମାନ ଦେଉଥିଲେ। ଏମିତିକି ଯେତେବେଳେ ସାଉଥ ଆଫ୍ରିକାରେ ଆନ୍ଦୋଳନ ହେଇଥିଲା, ଆମ ଭାରତୀୟ ସିପାହୀଗଣ ପ୍ରଥମେ ଯାଉଥିଲେ, ବ୍ରିଟିଶମାନଙ୍କର ପତାକାକୁ ସାଲୁଟ୍ କରୁଥିଲେ। ତେଣୁକରି ଆମମାନଙ୍କର ଯେଉଁ ମହାପୁରୁଷ ବାବା ଆମ ଯେ ଭବିଷ୍ୟତରେ ଯେଉଁମାନେ ଅତୀତରେ କରିଥିଲେ, ସେମାନଙ୍କ ମନରେ ପ୍ରତିକ୍ରିୟା ହେଲା ଯେ ଆମେ ଯଦି ଇଂରେଜମାନଙ୍କୁ ତଡ଼ିଦେବୁ, ଇଂରେଜମାନଙ୍କ ଜିନିଷ କିଛି ଗ୍ରହଣ କରିବୁ ନାହିଁ। ତେଣୁକରି ଆମର ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ଜନ୍ମିତ ଜଣେ ପିଙ୍ଗଳ ଭେଙ୍କୟା ନାମକ ଜଣେ ଇଏ ତିରଙ୍ଗାର ଡିଜାଇନ୍ ଦେଇଥିଲେ। ଯାହା ହଉ, 1931 ମସିହାରେ ଏଇଟା ଡିଜାଇନଟା ଯେତେବେଳେ ଫାଷ୍ଟ ହେଇଥିଲା, ତାପରେ 1947 ମସିହା ସମ୍ବିଧାନ ପ୍ରଣୟନ ହେଇ ସେଇ ପ୍ରତୀକ ଦିନ 1947 ମସିହାର ଦିନଟାକୁ ସ୍ମରଣ କରିବା ପାଇଁ ପ୍ରତି ଅଗଷ୍ଟ 15ରେ ଏହି ତିରଙ୍ଗା ତଳେ ଆମେ ସମସ୍ତେ ଏକତ୍ରିତ ହୋଇ ଭାରତ ମାତାର ଜୟଗାନ କରୁଛୁ। ତେଣୁକରି ମୋର ଆଶା ବିଶ୍ୱାସ, ଆମ ଭବିଷ୍ୟତରେ ଅତୀତରେ ଯେଉଁମାନେ କରିଥିଲେ, ଆମ ପାଇଁ ଶୃଙ୍ଖଳିତ ବା ସାଧିତ କରିଛନ୍ତି, ତାକୁ ଆମେ ଯେମିତି ବଜାୟ ରଖିବୁ, ଏତିକି ମୋର ଆଜି ସମସ୍ତଙ୍କୁ ନିବେଦନ। ମୁଁ ଏତିକି କହୁଛି, ମୋ ବକ୍ତବ୍ୟ ଶେଷ କରୁଛି।
ମୁଁ ଆମ HR ସାର୍ଙ୍କୁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ରଖିବେ।
ଆମେ ଏଇ ଦିନଟିକୁ ମନେ ରଖିଥିବା ଆଉ ଆମର ଆଗାମୀ ପିଢ଼ିମାନଙ୍କୁ ସମସ୍ତଙ୍କୁ ମନେ ରଖେଇବା। ମହାପୁରୁଷମାନେ ଯେଉଁ କାମ କରିକି ଯାଇଛନ୍ତି, ସେଥିଯୋଗୁଁ ଆମେ ଏଠି ଆଜି ମନେ ରଖିବା କେମିତି, ତାର ଦାୟିତ୍ୱ ଆମେ ନେବା ଏବଂ ଯେଉଁ ଅତ୍ୟାଚାର କବଳରୁ ଆମେ ସମସ୍ତେ ମୁକୁଳିଛନ୍ତି, ତାର ଇଏ ଏକ ପ୍ରତୀକ ଦିନ।
ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସାରି ଅବିକା ଟିଫିନର ବ୍ୟବସ୍ଥା ଚାଲିଛି। ଆମର ପ୍ରକାଶ ବାବୁ ବାଙ୍କିଆରେ ଅଛନ୍ତି।
ଖାଲି ତମର ତ ସବୁଦିନ ସମସ୍ତେ ନେଇସାରିଲା 3 ଦିନ ପରେ ତମର ହେଲେ ପଇସାର ନେସେସିଟି କମ୍।
ଏଇଠି ଆମର ଷ୍ଟାଫ୍ ମାନେ ବସିକି ସବୁ ଟିଫିନ୍ ଚଲେଇଛନ୍ତି। ଆଜି ତ କାହିଁକି କେହି ପୁରା ସବୁ ଟୋଟାଲ ଷ୍ଟାଫ୍ କେହି ଫଟୋ ଉଠେଇଲ ନାହିଁ? ସବୁ ବର୍ଷ ଉଠ। କୋଉଠି ଏଇଟା ହେଲା ଟିଫିନ୍ କାର୍ଯ୍ୟକ୍ରମ ଚାଲିଛି, ଆଉ ପୁଣି କ'ଣ ଖରାପ କଥା? ଭାଇ, ଏଠି ଛୋଟ ଛୁଆଙ୍କର ଚାଲିଛି ପତାକା ଉତ୍ତୋଳନ। କ'ଣ ଚାଲିଛି ଦେଖିବା ଟିକେ। ହଁ, ଗୁଡ୍ ମର୍ଣ୍ଣିଂ ଗେଲା, ଗୁଡ୍ ମର୍ଣ୍ଣିଂ। ନିଅ ନିଅ, ତମ ପାଇଁ ଆଣିଛି, ଖାଅ। କଣଟେ ଗୁଡ୍ ମର୍ଣ୍ଣିଂ। ସକାଳର ଟିଫିନ୍ ରୁଟି ସାଙ୍ଗରେ ଆଳୁ ଭଜା। ଭାଇ, ଆମେ ବାପ ପୁଅ ବାହାରିଲୁ କଣ୍ଢେଇ ଆଣିକି ଛାଡ଼ିବାକୁ ତାଙ୍କ ବ୍ୟୁଟି ପାର୍ଲର। ଗେଲା ବାବା ଆମର ଏବେ ବରା ଖାଇ ପଚାରିଲୁ, ପଚାରେ ଆଡ଼େ ଆଡ଼େ ଭାଇଙ୍କି ପଚାରେ, ଏ ଭାଇଙ୍କି ପଚାରେ। ବରା ଦେଇଦିଅ, ବରା ଚାରିଟା ଦେଇଦିଅ। ତରକାରୀ ଖାଇବ? ତରକାରୀ ଗେଲା ତରକାରୀ ଖାଇବ ଟି? ତରକାରୀ ଖାଇବ? ବରା ତରକାରୀ ଦେଇଦିଅ, ଚାରିଟା ବରା ଆଉ ତରକାରୀ। ଲୁଣ ପକା, ଲୁଣ ପକା ଗେଲା, ଲୁଣ ପକା ଦେଇ ଡବା ଡବା ସେଇଠି। ହଁ, ସେଇ ପକା, ଆଦେରେ ପକା, ଧୀରେ ଧୀରେ ପକାଅ, ନ ଢାଳି ହେଇଯିବ। ହଁ, ଥାଉ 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 ଥାଉ। ଲୁ ବୋଉଲୋ, କେଜେଇ ପଡ଼ିଗଲା। ସେଠି କ'ଣ ପକେଇଲୁ? ବୁକୁନି ଦେ। ଏ ଦେଖ, ସେ ଗଡ଼ିକି ଗଲେ। ଦିହ କ'ଣ ହେଇଗଲା? ଗେଲା ତିନି ମହଲା ଚଢ଼ିଲା ବେଳକୁ ସେ ତା ଗୋଡ଼ କ'ଣ ହେଲେ ଶୋଇଲେନି। ତମ ଭୃଷଙ୍ଗ ପତ୍ର, ଧନିଆ ପତ୍ର।
ହାତ ଦେଖି, ହାତ ଦେଖି।
କ'ଣ ହବ? ଆଜି ଆମର କାହ୍ନା ବାବୁ ରୋଷେଇ କରିକି ନେଇକି ଯିବେ ଭାଇ ମିଟୁ ହେରିକାଙ୍କ ପାଇଁ। ଆଜି ଫାର୍ଷ୍ଟ ଟାଇମ୍ କରୁଛନ୍ତି ଦହି ବୁନ୍ଦି। ହଉ, ଚାଲ ଚାଲ, ଆମେ ଯାଉଛୁ ମା, ଚାଲ। ହଁ, ମୁଁ ଖାଇ, ମୋ ଟେନସନ୍ ନାହିଁ। ହଁ, ଚାଲ ଚାଲ ଚାଲ, ହଁ ଚାଲ। ଗାଇଜ, ଆମେ ଏବେ ବାହାରିଲୁ ଦେଖିବାକୁ, ପ୍ୟାରାଡ୍ ଦେଖିବାକୁ ମାଷ୍ଟର କ୍ୟାଣ୍ଟିନ୍ ଯିବ ତ? ଆଉ କୁଆଡ଼େ? ହଁ, ସେଇ ପାର୍କ ହେଲା, ଚାଲ। ଗାଇଜ, ଫାଇନାଲି ଆମେ ଆସି ପହଞ୍ଚିଗଲୁ କ୍ରୋମାରେ, କ୍ରୋମା ଟାଟା ଏଣ୍ଟରପ୍ରାଇଜେସ୍। ଚାଲ, ଆମେ ଆସିଛୁ ଏବେ ବାପା ପୁଅ, ଆମେ ଯାଉଛୁ ଗୋଟେ ଫ୍ରିଜ୍ ଦେଖିବାକୁ। ଆମେ ସେଦିନ କିଣିଥାନ୍ତୁ, ମଙ୍ଗଳବାର କିଣିଥାନ୍ତୁ, କିଣିପାରିଲୁନୁ। ଆଜି ବାପ ପୁଅ ଆଇଛୁ ଅଗଷ୍ଟ 15 କିଣିବାକୁ। କିଣା ହେବ ଟିକେ ଆଜି ଗଲା। ହଁ, ମୋ ପୁଅ କହିଲେ ମାନେ ଆଜି କିଣା ହେବ ଫ୍ରିଜ୍। ସେଇ ଫ୍ରିଜ୍ଟା ନେବ? ଏଇଟା କ'ଣ କ୍ରୋମା? ମୁଁ କହିଲି ଏଲଜିର ଆଉ ସାମସଙ୍ଗର ଦେଖିବା। ଏଇଟା ଏଇଟା ଆସି ହେଲା ଆଉ ଭଳିଆ। ଗାଇଜ, ଆମର ଏଇ ମଡ଼େଲଟା ଚଏସ୍ ହେଉଛି, ସାମସଙ୍ଗ। ଗେଲା ସାଙ୍ଗରେ ଆମର ତାଙ୍କ ଷ୍ଟାଫ୍ ସବୁ ଖେଳୁଛନ୍ତି। କ'ଣ ହେଉଛି? ସେ ଘରୁ ଯିବନି? ସାରଙ୍କ ସାଙ୍ଗରେ ଖେଳ ହେଉଛି। କ'ଣ ହେଇଛି? ହଁ।
ଆମେ ଯାଉଛୁ, ପିଇ ଦିଅ। ମୁଁ ନିଜେ ପିଇବି।
ସେ ଢାଳି ହେଇଗଲା।
ଢାଳିଲା, ଢାଳି ତାପରେ ଆସ୍ତେ ଆସ୍ତେ ବସିଥିଲା।
ହଁ, ଚାଲ ଘରକୁ ଯିବା, ଚାଲ ଚାଲ ଘରକୁ ଯିବା। ପୁରା ଓଦା ହେଇଯାଇଛି।
ଡର ମାରିବ କ'ଣ ହବ?
କ'ଣ କମ୍ପ୍ଲେନ୍ କରିବୁ କୁହ? କ'ଣ ମା ଆଗରେ କହିଲା ମୁଁ କମ୍ପ୍ଲେନ୍ କରିବି।
ବାବା ନା ମୋଟୁ ଭାଇଲା।
ଗେଲା, ମୁଁ ଯାଉଛି। ମା ଶୋଇ ପଇଲା ହେଲା, ମା ଶୋଇ ପଇଲା। ଗାଇଜ, ଆମେ ଯାଇଥିଲୁ ଗେହ୍ଲାର ମୋର କ୍ରୋମା ସୋରୁମକୁ ଯାଇଥିଲୁ ଫ୍ରିଜ୍ ପାଇଁ। ସେ ସବୁ ଆମେ ଠିକ୍ ଠାକ୍ କରିଦେଇ ଆଇଛୁ। ସେ ଆମକୁ କହିଲେ ଆଉ ଡକୁମେଣ୍ଟ ଦରକାର, ଭୁବନେଶ୍ୱର ଏରିଆର ଡକୁମେଣ୍ଟ ଦରକାର, କାହିଁକିନା ଆମର ଭୁବନେଶ୍ୱର ନାହିଁ। କହିଲା ତୁମେ ହେଲା ନେଇ ଆସିବ, ଲାଇନ୍ ବିଲ୍ ନେଇ ଆସିବ, ନହେଲେ ବ୍ୟାଙ୍କ ପାସବୁକ୍ ନେଇ ଆସିବ। ତୁମେ ଯେଉଁଠି ରହୁଛ, ଯେଉଁ ଘରେ ଭଡ଼ା ରହୁଛ, ସେ ମାଲିକକୁ କହିବ, ସେ ଯାହା ହେଲେ ଗୋଟେ ଡକୁମେଣ୍ଟ ଦେବ ଏଇ ଭୁବନେଶ୍ୱର, ତାହେଲେ ଯାଇ ହେବ। ତ ମୋ ପାଖରେ ଡକୁମେଣ୍ଟ ନଥିଲା ତା ମାନେ ଭୁବନେଶ୍ୱର ଏରିଆର। ତ ମୁଁ ପଳେଇ ଆସିଲି। ଆମେ ଯାଇକି ବେଳବୁଡ଼କୁ ଯିବୁ, ନେଇକିରି ଡକୁମେଣ୍ଟ, ସବୁ ଡକୁମେଣ୍ଟ ନେଇକିରି ବେଳବୁଡ଼କୁ ଯିବୁ। ଆଜି ଯେମିତି ହେଲେ ଫାଇନାଲି ଆମର କିଣା ହେବ ଫ୍ରିଜ୍ଟା, ଆଜି ଯେମିତି ହେଲେ କିଣା ହେବ। ବହୁତ ଦିନର ଅନ୍ତ ଆଜି ଘଟିବ। ସବୁବେଳେ ମୁଁ କହୁଛି ଫ୍ରିଜ୍ କିଣା ହେବ, ଫ୍ରିଜ୍ କିଣା ହେବ, କିଣା ହେଇପାରୁନି। ଆଜି ଫାଇନାଲି ଅଗଷ୍ଟ 15ରେ ଆମର ଫ୍ରିଜ୍ଟା କିଣା ହେବ। ଫାଇନାଲ୍ ଆଜି ସନ୍ଧ୍ୟାରେ ହିଁ କିଣା ହେବ ଫ୍ରିଜ୍ଟା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଫ୍ରିଜ୍ ଦୋକାନରେ। ଆଜି ଫାଇନାଲ୍ ଆମର କିଣା ହେବ ଫ୍ରିଜ୍। ଯେ ଆମେ ଆସିଥିଲୁ ସାମସଙ୍ଗ ନେବାକୁ, କଣ୍ଢେଇ ରାଣୀ ଚଏସ୍ କଲେ କେଲଭିନେଟର। ହଁ, ହଟସ୍ପଟ୍ କ'ଣ ହେବ ତୁମର?
ଭାଇ।
ଗାଇଜ, ଆମର ଏଇ ଫ୍ରିଜ୍ଟା ଚଏସ୍ ହେଇଛି, କେଲଭିନେଟର। ଆସିଥିଲୁ ଆମେ ସାମସଙ୍ଗ କିଣିବାକୁ, କିନ୍ତୁ କଣ୍ଢେଇ ରାଣୀଙ୍କର ଚଏସ୍ ହେଲା କେଲଭିନେଟର। ଆମର ଏବେ ପ୍ୟାକ୍ ଚାଲିଛି, ଯିବା ଘରକୁ।
ଖୋଳ ଇଏ ଦେହରେ ମାଲ ତ ଭଲ।
ନାଇଁ, ଖୋଳ ଯଦି ଭଲ ଥବ, ତାକୁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିପାରିବୁ। ଖୋଳ ଚିରିଗଲେ ସବୁ ସ୍କ୍ରାଚ୍ ହେଇଯିବ।
ତଳଟା ତ ସମସ୍ତଙ୍କର ଯିବ।
ନୂଆ ଥିଲେ କାହିଁ ଚିରିଥାନ୍ତା ବା? ହଁ, ତ ମୁଣ୍ଡ ଖରାପ କରନା।
ଦେ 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 ଦେ।
ବାଡ଼େଇ ତୁ ଭାଙ୍ଗିଦେ। ଉଲ୍ଟା ପ୍ୟାକିଂ ହେଲା, ହେ ଭଗବାନ। ହଁ, ଠିକ୍ ରେଡ଼ି।
ଦେ ଦେ।
ବାଡ଼, ଷ୍ଟିକର ଫିକର ବାଡ଼େଇ ଦିଅ। ପ୍ୟାକ୍ ଚାଲିଛି।
ଖୋଲ ଖୋଲ ଖୋଲ। ଦେ ଦେ।
ଏବେ ଗାଡ଼ିରେ ଲୋଡ଼ ହେବ। ଆସିଗଲା ଡାଲା ଅଟୋ ଆସିଗଲା। ଏ ବାଗେଇ ପେଲାପେଲି କରରେ, ସ୍କ୍ରାଚ୍ ହେବ। ଗାଡ଼ିରେ ଲୋଡ଼ ହେଇଗଲା, ଅବିକା ଯିବ ରୁମ୍କୁ ଯିବ। ଭଲ କରି ଭାଇ ବାନ୍ଧି ଦିଅ। ଗାଇଜ, ଆମର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଆମର ମେଘେଶ୍ୱର ମନ୍ଦିର ସାଇଡ଼ରେ ଆମର ଏଠି ଭଜନ ସମାରୋହ ଆଉ ପ୍ରସାଦ ସେବନର କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ କେମିତି ଲାଇନ୍ ଦେଇଛନ୍ତି। ଆଉ ସେଇ ଜାଗାରେ ଆମର ଅର୍କେଷ୍ଟ୍ରା ହେଉଛି, ଭଜନ ସମାରୋହ। କେତେ ଭକ୍ତମାନେ ଆଇଛନ୍ତି ପ୍ରସାଦ ସେବନ କରିବାକୁ। ସେ କ'ଣ ହେଉଛି? ମାମୁଁ ଆମର ଆସି ଅବିକା ପହଞ୍ଚିଲେ। ମାମୁଁ ଖାଇସାରିଲେ? କେଉଁ ଚାର୍ଜର ଅଛି ଏଠି? ଗାଇଜ୍, ଫାଇନାଲି ଆମେ ଚାଲିଲୁ ବାପ ପୁଅ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।